ନିରଞ୍ଜନ ସେଠି ଯାଇକି ହଁ କଥା ହୋଇଛି, ସବୁ ତ ପ୍ରାୟ ଟାଇମ୍ କଥା ହୁଏ। ଆଶ୍ରମ ଯେତିକି ଥର ଆସନ୍ତି, କିନ୍ତୁ ସେ ଯେତିକି ଯଦି 100 ଥର ଆସନ୍ତି ଗୋଟେ ମାସ ଭିତରେ, ମୋ ପାଖକୁ ମାନେ ଖବର ଥାଏ ଯେ 20 ଥର ଆସନ୍ତି, କାରଣ ମୋତେ ବି ସେ ଭଲ ଜଣାନ୍ତିନି ସେ ଆସନ୍ତି କ'ଣ ପାଇଁ। କିନ୍ତୁ ଯେତେବେଳେ ଆସନ୍ତି ପ୍ରାୟ ଟାଇମ୍ ଶନିବାର ସନ୍ଧ୍ୟାରେ କିମ୍ବା ରବିବାର ଦିନ ମର୍ଣ୍ଣିଂରେ ଆସିବେ, ମୋତେ ଏଇଠି ମାଲଟା ଦେଇଦେବେ ପଇସା, କହିବେ ଗଲୁ ଏଇଠି ଗୋଟେ ବେଣ୍ଡର୍ସ ପାଇଁ ନେଇ ଆସିବୁ। ମୁଁ ଯାଇକି ନେଇକି ଆସିକି ଦେଇଛି।
କିଏ ଦିଅନ୍ତି?
ସେ ଶର୍ମିଷ୍ଠା ମ୍ୟାଡ଼ାମର ଆର ନିରଞ୍ଜନ ସେଠି ଦୁଇ ଜଣ ଯାକ ଆସନ୍ତି। ଆମେ ଭାବୁଥିଲୁ ଇଏ ଶର୍ମିଷ୍ଠା ମ୍ୟାଡ଼ାମ ନମସ୍କାର, ପୁରା ରେଡ଼ି, ବଢ଼ିଆ ବ୍ୟବହାର ତାଙ୍କର, କଥାବାର୍ତ୍ତା ଭଲ, ସେ ମଣିଷ ମାରୁଛି ବୋଲି କିଏ ଜାଣିଥିଲା? ସେ ଗୋଟେ ବୁଢ଼ା ଆଶ୍ରମ ରଖିଥିଲି, ଗୋଟେ ଆଶ୍ରମ ମାଉସୀକି ଖାଇବା ପିଇବା ଏମିତି ଅସୁବିଧା ହେଲା। ମୁଁ କହିଲି ଆଉ ମ୍ୟାଡ଼ାମ ମୁଁ ତାଙ୍କୁ ନେବି, ଉଡ଼େଇ ଦେବି, ଚିହ୍ନିଛୁ, ପଇସା ଦେବେ 50,000 ତ ଛାଡ଼ିବି। ମୁଁ ତ ଯାଉଥିଲି, ସିଏ ତ ଯାଆନ୍ତି ମିଶିକି ତ ଯାଆନ୍ତି, ଆଉ ଆଙ୍କର ଯାହା କାମ ତାଙ୍କର ସେଇ କାମ, ଆଉ ସିଏ ହେଉନ୍ତି ମେନ୍, ଇଏ ହେଉନ୍ତି ତାଙ୍କର ପିଏ, ଆଉ ଲଗାଲଗି ତାଙ୍କର ସବୁ। ଆଉ ମୁଁ ଜାଣିନଥିଲି ଯେଉଁ ଆମର SDPO sir ଥିଲେ, ମୁଁ ସେ ପର୍ଯ୍ୟନ୍ତ ବି ଜାଣିନଥିଲି ମର୍ଡ଼ର ହେଇଛି କି କ'ଣ ହେଇଛି। କିନ୍ତୁ SDPO sir ମୋତେ ଡାକିକି ପଚାରିଲେ, ଦିଲୀପ ଆଉ ଆଶ୍ରମକୁ ଯାଉଥିଲୁ, କ'ଣ କ'ଣ ଜାଣିଛୁ କହ। ଯାହା ଯାହା ପଚାରିଲେ, କିଏ କିଏ ଯାଉଥିଲେ, କ'ଣ ହେଉଥିଲେ, ମୁଁ ତାଙ୍କୁ ସବୁ ସେଇଠି ତାଙ୍କୁ କହିଦେଲି। ତାପରେ ସେ ମୋତେ ଘଣ୍ଟାଏ ଖଣ୍ଟେ କଥା ହେଇକି କହିଲେ ହଉ ତୁମେ ତୁମର ଯାଅ, ଆଉ କିଛି କଥା ନାହିଁ। ତାପରେ ରାତିରେ ବି ମୋତେ ନେଇଗଲେ ତାଙ୍କ ଘରକୁ, ଯେଉଁ ସମସ୍ତ ଘରୁ ଯିବା ପାଇଁ ଆମ ପ୍ଲାନିଂ ଥିଲା, କିନ୍ତୁ ସେ ଗଲେନି ନେଇକି, ଆଉ ଭୁବନେଶ୍ୱର ବୁଲାବୁଲି ଦୁଇ ଚାରିଟା ରେଡ଼୍ କରି ଆଣିକି ମୋତେ ଛାଡ଼ିକି ଗଲେ। ତାପରେ ତ ଆଉ କିଛି କଥାବାର୍ତ୍ତା ହେଇନୁ ସାର୍ଙ୍କ ସାଙ୍ଗେ। ଆଉ
ଯେ ଆଶ୍ରମ ସହିତ ତମର ସମ୍ପୃକ୍ତି କ'ଣ?
ଆଶ୍ରମ ଯେହେତୁ ଆମ ଘରଠୁ ଅଳ୍ପ ବାଟ, 2-3 କିଲୋମିଟରରେ, ଆମେ ଭାଇ ସ୍ୱେଚ୍ଛାସେବୀ ପିଲା, ଆମେ ସମାଜ ସେବା କରିବାକୁ ଭାରି ଆଗ୍ରହ। ଯେତେବେଳେ ବୁଢ଼ା ବୁଢ଼ୀ ଯାଆନ୍ତି, ମୁଁ ସେ ଆଶ୍ରମ ନେଇ ଗୋଟେ ଦୁଇଟା ବୁଢ଼ୀକି ନେଇ ଛାଡ଼ିଥିଲି, ଗୋଟେ ବୁଢ଼ା ଗୋଟେ ବୁଢ଼ୀକି ନେଇ ଛାଡ଼ିଥିଲି। ତାପରେ ଏମିତି ଯଦି ମୁଁ ଛାଡ଼ିଥିଲି, ମୋତେ ସେ ଡାକିବା, ତମେ ଯଦି ଆଉ ଆସୁନା ଇଏ କରୁଛ, ଟିକେ ବୁଢ଼ା ବୁଢ଼ୀକି ସାହାଯ୍ୟ କର, ମୁଁ ଏକୁଟିଆ ସ୍ତ୍ରୀ ଲୋକ ସବୁଆଡ଼େ ଦୌଡ଼ି ପାରିବି, ଆଡ଼େ ଅଫିସ୍ ବୁଝିବି ନା ଆଡ଼େ ଆଶ୍ରମ ବୁଝିବି, ଆଉ ତମ ଘର ପାଖରେ ଅଛ, ଆସିକି ଟିକେ ସମୟ ଦିଅ, ଆଉ ଏମିତି ମୋତେ ସେ କହନ୍ତି। ମୁଁ ଏମିତି ପ୍ରାୟ ଟାଇମ୍ ସପ୍ତାହ ଥରେ ଥରେ ମୋତେ ଯଦି ଫ୍ରି ଟାଇମ୍ ମିଳେ, ମୁଁ ଯାଏ ସେଠି ବୁଢ଼ା ବୁଢ଼ୀଙ୍କୁ ଟିକେ। ମୁଁ ପାଇଁ କାମ କ'ଣ କହିଲ, ମୁଁ ମୋଡ଼ିବି ବୁଢ଼ା ବୁଢ଼ୀକି, ଆଉ ତା ଛଡ଼ା ମୋର କିଛି ନାହିଁ, ଆଉ କିଛି ତାଙ୍କର ମୋର ନେଣା ଦେନା କିଛି ଯାଏ ନାହିଁ। ହଁ, ତା କହୁନାହାନ୍ତି ଆଉ ସେଇ ତ ତାଙ୍କର ରିଲେସନ୍ଟା ଇଏ। ଆଉ ସେଇ ତ ମୁଁ ଯେତେବେଳେ ଫାଷ୍ଟ ଥିଲି, ବୋର୍ଡ଼ ମରା ହେଇଥିଲା ଦୟାଲ ଆଶ୍ରମ, ଭିତରକୁ ଗଲି, ସେଠି ଝୁନା ମ୍ୟାଡ଼ାମର ଶର୍ମିଷ୍ଠା, ଯେଉଁଟା ଶର୍ମିଷ୍ଠା ମ୍ୟାଡ଼ାମ ଥିଲେ, ମୋ ସାଙ୍ଗେ କଥାବାର୍ତ୍ତା ହେଲେ। ମୁଁ କହୁ କହିଲେ ତମେ ଆସ, ଆମ ଆଶ୍ରମର ମେମ୍ବର ରହିବ, ଆଉ 1000 ଟଙ୍କା ଗୋଟେ ସ୍ଲିପ୍ କାଟିବ, ଆଉ ବୁଢ଼ା ବୁଢ଼ୀ ରହିଲେ। ମୁଁ ଏଠି କହିଲେ ହଁ ରହିବି, ରହିବି ତ ରହିବି, ରହିବି ଏମିତି ଗାଲେଇ ଗଲି। ମୁଁ ଆଉ ପଇସା ତ ଦେଲିନି କି ମେମ୍ବର ଫେମ୍ବର କିଛି ହେଲିନି। ତାପରେ ଏମିତି ଭଲ ମାନେ ରିଲେସନ୍ ବି ତାଙ୍କ ସାଙ୍ଗେ ମୋର ଭଲ ଥାଏ କିଛି କର, କାରଣ ତାଙ୍କ ପାଖକୁ ସବୁ ବଡ଼ ବଡ଼ିଆ ଲୋକ ଆସନ୍ତି, ମୁଁ ନର୍ମଦା ମ୍ୟାଡ଼ାମ୍ ଆସନ୍ତି, ଆଉ ଇଏ OS ଯେଉଁ ଆମର ଅଛନ୍ତି, କିଏ କହିଲେ ରହିଥା, ନିରଞ୍ଜନ ସେଠୀ, ସିଏ ଆସନ୍ତି। ତ ଏମିତି ସବୁ କେତେ କିଏ ଆସନ୍ତି, ଆଉ ମୋତେ ଭଲ ଲାଗେ, ବଡ଼ ବଡ଼ ଲୋକ ଆସନ୍ତି, ମୁଁ ତାଙ୍କ ପାଖକୁ ଯାଏ, କଥାବାର୍ତ୍ତା ହୁଏ, ଏମିତି ତ ରିଲେସନ୍ଟା ଏମିତି ଥାଏ। ନିରଞ୍ଜନ ସେଠି ଯାଇକି ହଁ କଥା ହୋଇଛି, ସବୁ ତ ପ୍ରାୟ ଟାଇମ୍ କଥା ହୁଏ। ଆଶ୍ରମ ଯେତିକି ଥର ଆସନ୍ତି, କିନ୍ତୁ ସେ ଯେତିକି ଯଦି 100 ଥର ଆସନ୍ତି ଗୋଟେ ମାସ ଭିତରେ, ମୋ ପାଖକୁ ମାନେ ଖବର ଥାଏ ଯେ 20 ଥର ଆସନ୍ତି, କାରଣ ମୋତେ ବି ସେ ଭଲ ଜଣାନ୍ତିନି ସେ ଆସନ୍ତି କ'ଣ ପାଇଁ। କିନ୍ତୁ ଯେତେବେଳେ ଆସନ୍ତି ପ୍ରାୟ ଟାଇମ୍ ଶନିବାର ସନ୍ଧ୍ୟାରେ କିମ୍ବା ରବିବାର ଦିନ ମର୍ଣ୍ଣିଂରେ ଆସିବେ, ମୋତେ ଏଇଠି ମାଲଟା ଦେଇଦେବେ ପଇସା, କହିବେ ଗଲୁ ଏଇଠି ଗୋଟେ ବେଣ୍ଡର୍ସ ପାଇଁ ନେଇ ଆସିବୁ। ମୁଁ ଯାଇକି ନେଇକି ଆସିକି ଦେଇଛି।
କିଏ ଦିଅନ୍ତି?
ସେ ଶର୍ମିଷ୍ଠା ମ୍ୟାଡ଼ାମର ଆର ନିରଞ୍ଜନ ସେଠି ଦୁଇ ଜଣ ଯାକ ଆସନ୍ତି।
ତମକୁ ଦିଅନ୍ତି ପଇସା?
ହଁ।
କ'ଣ ଆଣିବା ପାଇଁ?
ଏଇଠି ମଦ, ଆମ ବାରଟା ଏଇ ପାଖରେ ନୁହଁ କି, ଏଇଠି ଏଇ ବାରଟା ପାଖରେ ମୋତେ ଆଣି ମୋତେ ଦିଅନ୍ତି।
କୋଉ ମଦ ଆଣିବାକୁ?
ବେଣ୍ଡର୍ସ ଫାଇଟ୍, ବେଣ୍ଡର୍ସ ଫାଇଟ୍।
ନିରଞ୍ଜନ ସେଠି
ଦୁଇ ଜଣ ଯାକ ଦିଅନ୍ତି, କେତେବେଳେ ସିଏ ଦେବେ, କେତେବେଳେ ଇଏ ଦିଅନ୍ତି।
କ'ଣ କହନ୍ତି, କେତେବେଳେ ଏଇଟା କୋଉ ଟାଇମରେ ସେ ମଗାନ୍ତି?
ଏ ତାଙ୍କ ଅଫିସ୍ ଟାଇମ୍ ତ ଛୁଟି 5ଟା 6 ଇଭିନିଂ ଟାଇମ୍ ତ ସାର୍। ଆଉ ମଗାନ୍ତି।
ତାପରେ ମାନେ ଆପଣ ଆଣିକି ଆଣିଲା ପରେ କ'ଣ ସେମାନେ?
ମୁଁ ଜାଣିକି ଏଇଠି ଦେଇଦେବି, ଏଇ ରୋଡ଼ରେ ଦେଇଦେବି, ସେ ତାଙ୍କର ପଳେଇବେ, ମୁଁ ମୋର ରହିବି। ଆଉ ସିଏ କହନ୍ତି ଯେ ଆମେ ବାର ଭିତରକୁ ଯାଇପାରିବୁନୁ, ତମେ ଟିକେ ନେଇକି ଆସ, ଯେହେତୁ ଆପଣଙ୍କୁ ଆସି ମୁଁ ଚିହ୍ନିଛି ମୋ ଭାଇ ବୋଲି।
ରାସ୍ତାରେ କୋଉଥିରେ ଏଇଠିକି ଆସନ୍ତି?
ଗାଁରେ ବା 4888 ଗୋଟେ କାରରେ ଅଛି ଜାଣିବେ। ହଁ, ମୋର ନିରଞ୍ଜନ ସେଠୀଙ୍କର।
ସେଇ କାରରେ ଆସନ୍ତି ମାନେ ସେ ଦି ଜଣ ନା ଜଣେ ଆସନ୍ତି?
ନାଇଁ, କେତେବେଳେ ଜଣେ, କେତେବେଳେ ଦୁଇ ଜଣ, ସେମିତି ବି ଆମେ।
ଆପଣ ଆଶ୍ରମରେ ସେ ମାନସକୁ କେବେ ଦେଖିଥିଲେ ଯୋଉ?
ନା, ମୁଁ କେବଳ ଗୋଟେ ଦିନ ଦେଖିଥିଲି, ଜାନୁଆରୀ 26 ଦିନ। ମୋତେ ତା ଆଗରୁ ଗୋଟେ କ'ଣ ପୂଜା ହେଇଥିଲା ଆଶ୍ରମରେ, କ'ଣ କହିଲେ ରହିଥା, ହନୁମାନ ପୀଠ ନା କ'ଣ ହେଇଥିଲା, ମୋତେ ଡାକିଥିଲେ। ମୁଁ ତ ରାଗିଥିଲି, ମୋତେ ପଇସା ମାଗିଥିଲା ବୋଲି ମୁଁ ଗଲିନି।
ନା, ଆପଣ କ'ଣ ପାଇଁ ପଇସା ମାଗିଥିଲେ ସେ?
ସେ ଗୋଟେ ବୁଢ଼ା ଆଶ୍ରମ ରଖିଥିଲି, ଗୋଟେ ଆଶ୍ରମ ମାଉସୀକି ଖାଇବା ପିଇବା ଏମିତି ଅସୁବିଧା ହେଲା। ମୁଁ କହିଲି ଆଉ ମ୍ୟାଡ଼ାମ ମୁଁ ତାଙ୍କୁ ନେବି, ଉଡ଼େଇ ଦେବି, ଚିହ୍ନିଛୁ, ପଇସା ଦେବେ 50,000 ତ ଛାଡ଼ିବି। ମୁଁ ସମସ୍ତ କଥା କହେ, ମୋ କଥା ମୁଁ ଯେତିକି ଜାଣିଛି ନା, ମୁଁ ତ କହିଲି ଯେ ମୋ ୟାକୁ ରଖ।
50,000 ଟଙ୍କା କାଇଁ ମାଗିଲେ ଆପଣଙ୍କଠୁ?
ସେ ଛାଡ଼ିବେ ବା ତାଙ୍କୁ ବୋଲିକା। ସେ କହିଲେ ଏତେ ଦିନ ହେଲା ଖାଇବା ପିଇବା ଦେଇକି ରଖିଛି, ଆଉ ପଇସା ଦେବୁନୁ କ'ଣ ମନକୁ ନେଇଯିବୁ? ମୁଁ ଦେଖି ମୁଁ କହିଲି ଆଉ କି କଥା, ପଇସା କଥା ମୋତେ ଆଗରୁ ତ କଣ୍ଡିସନ୍ କରିନଥିଲେ, ଏଇନା ମୋତେ ପଇସା କହୁଛି।
କ'ଣ କହିଲେ ଆପଣ?
ତାଙ୍କୁ ମୁଁ ଗାଳି ଦେଲି, ସେ ବି ମୋତେ ଗାଳି ଦେଲେ, ଯୁକ୍ତି ଦେଇ କଥାବାର୍ତ୍ତା ରହିଲା। ମାନେ ଏଇଟା 6 ମାସ 7 ମାସ ତଳ ଘଟଣା। ତାପରେ ମୁଁ ଗଲିନି କି ସିଏ ଆଉ ଆସିଲେନି, ମାନେ ମୋତେ ଫୋନ୍ କଲେନି। ତାପରେ ସେବେଠୁ 2-4 ମାସ ଗଲା ଭିତରେ, 2 ମାସ ଖଣ୍ଡେ ଗଲା ପରେ ମୋତେ କଲ୍ ବ୍ୟାକ୍ କଲେ, ଆଉ ଏକୁଟିଆ ରହୁଛି, ସବୁ ବୁଝାବୁଝି କରୁଛି ଆଶ୍ରମ, ବୁଢ଼ା ବୁଢ଼ୀଙ୍କ କଥା କିଏ ବୁଝୁନାହାନ୍ତି, ନୟାନ୍ତ ହେଇଗଲେ, ଇଏ ହେଇଗଲେ, ମାନେ ଗୁଡ଼ାଏ ପ୍ରକାର କଥା ମୋତେ ସେ କହିଲେ।
ଯୋଉ ଅନ୍ୟ ମେମ୍ବର ଅଛନ୍ତି, ସମ ପାଣିଗ୍ରାହୀ ଜଣେ ମ୍ୟାଡମ ଅଛନ୍ତି, ତାଙ୍କ ସହିତ କ'ଣ ରିଲେସନ, କେମିତି କ'ଣ ରିଲେସନ ଥିଲା?
ଅନ୍ୟ ମ୍ୟାଡ଼ାମ ସିଏ ନା ସିଏ ବର୍ଷେ ହେଲା ସେ ସେଠିକି ଯାଉନାହାନ୍ତି, ସିଏ କେହି ଯାଉନାହାନ୍ତି।
କେହି ଯାଉନାହାନ୍ତି ବର୍ଷା ହେଲା।
ଭାଇ, ଏ ଝୁନା ଭୋଇର କାମ ସେ ଆଶ୍ରମରେ କ'ଣ କହିଲେ ଟିକେ?
ମୁଁ ତ ଯାଉଥିଲି, ସିଏ ତ ଯାଆନ୍ତି ମିଶିକି ତ ଯାଆନ୍ତି, ଆଉ ଆଙ୍କର ଯାହା କାମ ତାଙ୍କର ସେଇ କାମ, ଆଉ ସିଏ ହେଉଛନ୍ତି ମେନ୍, ଇଏ ହେଉଛନ୍ତି ତାଙ୍କର ପିଏ, ଆଉ ଲଗାଲଗି ତାଙ୍କର ସବୁ। ଆଉ
ମାନେ କ'ଣ ଝୁନା ଭୋଇ କ'ଣ ମାନେ ଆଶ୍ରମରେ କ'ଣ ବୁଝାବୁଝି କରନ୍ତି ସବୁ? କ'ଣ ବୁଝାବୁଝି କରନ୍ତି?
ବୁଝାବୁଝି କଣ ବୁଝାବୁଝି କରନ୍ତି?
ଭାଇ ତାଙ୍କ କ୍ୱାଲିଫିକେସନ୍ କ'ଣ ମୁଁ ଜାଣିନି, କ'ଣ ସେ ବୁଝାନ୍ତି ମୁଁ ଜାଣିନି। ଇଏ ଯାଆନ୍ତି କୁଆଡ଼ୁ କଲେକ୍ସନ୍ କରି ଆଣନ୍ତି। ମୁଁ ଏତିକି କଥା ଜାଣିଛି, ଗୋଟାଏ ମାସକର ଯେତିକି ଆମ ରାସନ ଆସେ, ଗୋଟେ ବର୍ଷକର କିନ୍ତୁ ବୁଢ଼ାବୁଢ଼ୀ ଖାଇଦିଅନ୍ତି, ମାନେ ମିଳିଯାଏ, କିନ୍ତୁ ସେଇଟା ମାନେ ତାଙ୍କ ପାଖରେ ପହଞ୍ଚି ପାରେନି।
କେତେ ଆଶ୍ରମରେ କେତେ ଟଙ୍କା ଆସେ, କେତେ ଆସେ ରାସନ ବାବଦ?
ଭାଇ ମୁଁ କହିବି, କିନ୍ତୁ ଗଦା ଗଦା ଆସେ ଜାଣିଛି, ଗାଡ଼ିରେ ନଦା ହେଇକି ଆସେ ଦେଖିଛି ମୁଁ, ଆଉ ଗାଡ଼ିରେ ଆସେ, ବାହାର ଲୋକ ପଇସା ଦିଅନ୍ତି, ଯେମିତି ଚେକ୍ କାଟି ବି କେତେ ଲୋକ ଦେଇଛନ୍ତି ମୁଁ ଦେଖିଛି।
ଆପଣ
ମୁଁ କିଏ ନାଁ କ'ଣ ଜାଣିଛି
ରେଜିଷ୍ଟରରେ ଆପଣଙ୍କର ନାଁ ଲେଖା ହେଇଛି କ'ଣ? ମାନେ ଆପଣ କ'ଣ ମାନେ ପ୍ରକୃତରେ
ମାନେ ଭାଇ ଶୁଣ, ମୁଁ କହୁଛି,
ଆପଣ ମେମ୍ବର ଥିଲେ ନା ଏମିତି କେତେବେଳେ ଯୋଉ ଯାଇଥିଲେ ବୁଢ଼ୀ ମାଉସୀଙ୍କ?
ମୁଁ ମେମ୍ବର ନଥିଲି, କିନ୍ତୁ ସେଠିକି ସବୁ ଟାଇମ୍ରେ ମୁଁ ପ୍ରାୟ ଟାଇମ୍ ମାନେ ଯାଏ। 6 ମାସ ପୂର୍ବରୁ ମୁଁ ସେଠିକି ଯାଇନି ଯୁକ୍ତିଯୁକ୍ତ ହେଲା ଭିତରେ। ଜାନୁଆରୀ 26 ଦିନ ମୋତେ ଡାକିଥିଲା, ମୁଁ ପତାକା ଯେଉଁଠି ଆମର ବାହାରେ ପୋତା ହେଉଥିଲା ସେଇଠୁ ମୁଁ ବାହାରୁ ବାହାରୁ ଆଇଛି ସେଇଦିନ, ତାପରେ ମୁଁ ଆଉ ଯାଇନି।
ଆଉ ତାପରେ ଯାଏନି।
ମାନସ ଯେତେବେଳେ ଭାଇ ମର୍ଡର କେସ୍ ହେଲା,
ମାନସ ସହିତ ତାର ଯୋଉ ଆଗରୁ ଯୋଉ କାମ କରୁଥିଲା ମାନସ ସେଇଠି କାମ କରୁଥିଲା କ୍ୟାମେରାମ୍ୟାନ।
ଆଉ ସେଠି ଭାଇ ଜଣେ ବ୍ରାହ୍ମଣ, 200 ବ୍ରାହ୍ମଣ ସେଠି। ସିଏ କିଏ କହିଲ, ଆଉ ଜଣେ ଅଛି କ୍ୟାମେରା ବାଲା, କ'ଣ ତା ନା ଧୀରେ ନାଇ, ସିଏ ହେଉଛନ୍ତି ସେଠି ରହୁଛନ୍ତି କେଉଁଠି କହିଲେ, ସେଇ ସ୍କାଉଟ୍ ସେପଟେ, ସିଏ କଲ୍ୟାଣ ପ୍ଲାଜା ରହୁଛନ୍ତି ଧୀରେ ନାଇ। ଆଉ ସିଏ ମାନସ ତ ମୁଁ ଏବେ ଦେଖି, ମାନସ ତ ଏବେ ଦେଖିନି, ସେ ଜାନୁଆରୀ 26 ଦିନ ଦେଖିଥିଲି।
ନା ମାନସର ଯେତେବେଳେ ବି ହତ୍ୟାକାଣ୍ଡ ହେଲା, ତାକୁ ଏଇଭଳିଆ ପ୍ଲାନ୍ କରିକି ଅପହରଣ କରି ମାରିଲେ, ପ୍ରମାଣ ନଷ୍ଟ କରିଦେଲେ, ଏ ଘଟଣା ଜାଣିଲା ପରେ, ହଁ, ଜାଣିଲା ପରେ ଆପଣ କ'ଣ ଲାଗିଲେ ଯେ ଇଏ କୋଉ ଭଳିଆ କୋଉ କାଟାଗୋରୀ ଲୋକ?
ଆମେ ଏଇଥିରେ ଦେଖିଲୁ, ଆମେ ଏଇଥିରୁ ସବୁ ଆମେ ଦେଖିଲୁ। ଆଉ ଇଏ ତ ଆମେ ତ ସମସ୍ତେ ଆମେ ଦେଖୁଥିଲୁ ଏଇଟା ଧୁଆ ତୁଳସୀ, ଏ ବିଛୁଆତି ହେଲେ ଆମେ କେମିତି ଜାଣିବୁ? ରିଅଲ କଥା ଭାଇ, ଆମେ ଭାବୁଥିଲୁ ଇଏ ଶର୍ମିଷ୍ଠା ମ୍ୟାଡ଼ାମ ନମସ୍କାର, ପୁରା ରେଡ଼ି, ବଢ଼ିଆ ବ୍ୟବହାର ତାଙ୍କର, କଥାବାର୍ତ୍ତା ଭଲ, ସେ ମଣିଷ ମାରୁଛି ବୋଲି କିଏ ଜାଣିଥିଲା?
ଯେ
ପୋଲିସ ଆପଣଙ୍କୁ ଡାକି
କେତେ ଥର ମଦ ଦେଇଛ?
ମୁଁ ଦେଇଛି 5-6 ମାସ ପୂର୍ବରୁ ତ ଆଉ ଦେଇନି, କିନ୍ତୁ 2020ରୁ ମାନେ ବର୍ଷ ଭିତରେ ପ୍ରାୟ 7-8 ଥର 10 ଥର ଖଣ୍ଡେ ଦେଇଛି।
ଭାଇ ଯୋଉ ନିରଞ୍ଜନ ସେଠୀ କଥା କହିଲେ ଯେ ସେ କ'ଣ ପ୍ରତି ସପ୍ତାହରେ ଆସନ୍ତି ନା ସପ୍ତାହ ଗୋଟେ 3 ଦିନ ଆସନ୍ତି ନା ଡେଲି ଆସିଲା ବେଳେ ଆସନ୍ତି?
ମୋ ପାଖକୁ ଯେତେ ଅଛି ସପ୍ତାହ ଥରେ ଲେଖା ଆସନ୍ତି, ଶନିବାର ରାତି ଦିନ ହିଁ ରାତି ସେବେଳେ, ଆଉ ରବିବାର ଅଫିସ୍ ଛୁଟି, ଶନିବାର ଏନ୍ଜୟ।
ରାତିରେ ରହନ୍ତି? ରାତିରେ ରହନ୍ତି, ମାନେ ରାତିରେ ରହନ୍ତି, ରାତିରେ ରହନ୍ତି ସେଠି?
ମାନେ କ'ଣ ଆଶ୍ରମରେ ସେ ରାତି ରୁହନ୍ତି?
ମୁଁ ଭାଇ କହିପାରିବିନି, କିନ୍ତୁ ମୁଁ ରାତି 9ଟା 9:30 ପର୍ଯ୍ୟନ୍ତ ବି ତାଙ୍କୁ ଦେଖିଛି। ତାଙ୍କର ମୋର ପରିଚୟ ଏମିତି ହେଲା, ମୁଁ ସମସ୍ତଙ୍କୁ ଚିହ୍ନିଲି। ସିଏ ଆସିଲେ, ଆସିଲା ପରେ କ'ଣ କଲେ ନା, କହିଲେ ଆମର ଗାଁଠି ଯେଉଁ ପଟିଆ ଘଟିକି ଯିବ, ସାର ଲଗାଇବ, ଖତ ଆଉ ଦିଲୀପ ଟିକେ ନେଇ ପକେଇଦେବୁ। ମୁଁ କହିଲି ହଉ ଠିକ୍ ଅଛି, ଆମ ଟ୍ରାକ୍ଟର ଅଛି, ମୁଁ ବୁଝାବୁଝି କରୁଛି, ମୋର ତ କାମ ଏଇଆ, ଟ୍ରାକ୍ଟର କାହାର ବାଲି ପଡ଼ିବ ଅଛି, ଏସବୁ କାମ। ମୁଁ ତାଙ୍କୁ ନେଇକି ଖତ ଟ୍ରାକ୍ଟର ପକେଇଦେଲି। ସେଇଥିରୁ ଟିକେ ଚିହ୍ନା ପରିଚୟ ହେଲା, କଥାବାର୍ତ୍ତା ହେଲା। ମୁଁ ଦେଖିଲି ବଡ଼ ଯାବୁ ବଡ଼ କଳ, ସେଥିପାଇଁ ଟିକେ ମିଶିଲି। ଆଉ ମୁଁ ଜାଣିଛି ଏମିତି କହିଥ ବୋଲି। ଭାଇ ମୁଁ ରେଜିଷ୍ଟର ସିଗ୍ନେଚର କରିଛି ଯେ, ହେଲେ କ'ଣ ମାନେ ଥର ଯିଏ ଆସିବା ଭିତରେ ଆଉ କରିନଥିବି ବୋଲି କ'ଣ ମାନେ ଅଛି କି? କରିଥାଇପାରେ, କିନ୍ତୁ ମୋର ମନ ଅଛି ଲାଷ୍ଟ ଯେତେବେଳେ ସବୁ କେସ୍ ହାଇଲାଇଟ୍ ସବୁ ଫେରାର ହେଇଗଲା ପରେ ମୁଁ ଥାନାକୁ ଫୋନ୍ କଲି, ଆମ PCRକୁ ଫୋନ୍ କଲି ଫାଷ୍ଟ, ଥାନାକୁ ଜଣେଇକି ଆଇଲି, ଆସିକି PCRକୁ ଜଣେଇଲି, ଆଉ ମୋର ଗୋଟେ ଅଛନ୍ତି ମୁଁ ତାଙ୍କୁ ନେବି। PCR ଆସିଲା, ଏଠି ଲେଖା ହେଲା ଲାଷ୍ଟ ପେଜ୍ରେ, ମୁଁ ଆଉ ଗୋଟେ ପିଲା ଯାଇଥିଲୁ, ଲେଖିକି ଆଣିଲୁ ଯେ ମୁଁ ଆକୁ ନେଉଛି, ଇଏ ମୋ ଦାୟିତ୍ୱରେ ରହିଲେ, ଆଉ ତାଙ୍କୁ ସେଇଠୁ ମୁଁ ନେଇକି ଆସିଥିଲି।
ଠିକ ଅଛି।
ହଁ, ସେଇଦିନ ମୁଁ ଦେଖିଥିଲି ମାନସ ବୋଲି କ୍ୟାମେରା ବାଲା ଜଣେ ଅଛି, ହଁ ସେ ସୁଟିଂ କରିଦେଲା ଥିଲା ସିଏ ନା ସେତେବେଳକୁ ଝଗଡ଼ା ଥିଲା।
ସେତେବେଳକୁ ଝଗଡ଼ା ହେଇନି ବୋଧେ।
ତାପରେ କ'ଣ କଲେ, ଆଉ ପିଲା ବି ସବୁ ନୂଆ ପିଲା ସବୁ ଥିଲେ।
ଭାଇ କୁହାଯାଉଛି ଯେ ଏଇ ଯୋଉ ଘଟଣା ପଛରେ ଗୋଟେ ଚିପ୍ ଆଉ ଗୋଟେ ଅଶ୍ଳୀଳ ଭିଡ଼ିଓ କଥା ବି ଚର୍ଚ୍ଚା,
ସେଇ ଆପଣଙ୍କୁ ସେ ଆଶ୍ରମରେ କିଛି ସନ୍ଦେହ ଲାଗେ?
ସଂଘ
ସନ୍ଦେହ ଲାଗେ।
ସନ୍ଦେହ ଲାଗେ କି?
ଭାଇ ମୁଁ ସିଏ ବା ମୋତେ ଏଇଟା ସନ୍ଦେହ ଲାଗେ ଯେ ବୁଢ଼ା ବୁଢ଼ୀ ଖାଲି ଖାଇବାକୁ ଦିଅନ୍ତିନି, ମୋ ରାଗ ହେଇ ଚିଡ଼େ, ଆଉ ତା ଭିତରେ କ'ଣ ସିଏ କରନ୍ତି ଭାଇ ମୁଁ ଜାଣିନି।